ରିକ୍ସାକୁ ଦୁଃଖ କରିକି ଆଣିକି ଯେ ଗାଁର ମାନେ ଯେ ଲୋକଙ୍କୁ କହିବା, ମୋର ଗରିବ ପିଲା, ମୁଁ ଗରିବ ପିଲାଟା ଜଣେ ଛିଡ଼ା ହେଇଛି ଯେ ଏମିତି କି ଭାଗ୍ୟ ହେଲା, ମୁଁ ଆଜି କଂଗ୍ରେସ ପାର୍ଟିର ମୁଁ ଆଜି ଏଇ ସରପଞ୍ଚ ବିଧାୟକ ମୁଁ ଛିଡ଼ା ହେଇଛି।
ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିତିବ।
ମୋର ଏଇ ବାରର ଦୁଇଥର ବାର ହେଲା, ସମିତି ସଭ୍ୟ ହେଇଥିଲି ଆଉ 300 ଭୋଟ ପାଇଥିଲି। ତାପରେ ଏ ସରପଞ୍ଚ ବିଧାୟକ ମୁଁ ଠିଆ ହେଇଛି ଏବଂ ତାର ବିଧାୟକମାନେ କହୁଛନ୍ତି ଯେ ହଁ ତତେ ଦବା ବୋଲିକି।
ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି, ଆପଣ ସେଇ ଭିତରେ କଂଗ୍ରେସ ସମର୍ଥନରେ ଲଢୁଛନ୍ତି, ଜିତିବେ ବୋଲି କେତେ ଆଶା ଅଛି?
ହଁ, ଆଶା ଅଛି।
କ'ଣ ଆଶା ରଖିଛନ୍ତି?
ହଁ, ପିଲାମାନେ କହୁଛନ୍ତି ଯେ ଜିତିବା ପାଇଁ ଆଶା ମୁଁ କରୁଛି।
ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ସନା ଭାଇ ଜିନ୍ଦାବାଦ।
ପ୍ରାୟ ଲୋକ ବିଜେଡ଼ିରୁ ବିଜେପି ହେଇଛନ୍ତି, କମ୍ୟୁନିଷ୍ଟରୁ ବିଜେଡ଼ି ହେଇକି ବିଜେପି ହେଇଛନ୍ତି, ମାନେ ଦଳ ବି ଚେଞ୍ଜ କରୁଛନ୍ତି। କିନ୍ତୁ ଆମ ଦେଖନ୍ତୁ, ମୋ ପିଲାଟି ମୁଁ ଦେଖି ଆସୁଛୁ, ଏଇ ଗୋଟିଏ ଲୋକ ଯାହାକି କଂଗ୍ରେସ ରହିଛି, କିନ୍ତୁ ଏ ଲୋକକୁ ଆମେ ସମର୍ଥନ କରୁଛେ।
ସଚ୍ଚା କଂଗ୍ରେସ,
ସତା ପୁରା ସଚ୍ଚା କଂଗ୍ରେସ ପୁରା।
ଆମେ 200 300 ଟଙ୍କା ଦେଲୁ ପୁସିଂ କାର୍ଡ଼ କରିବା ପାଇଁ, ବ୍ୟାନର କରିବା ପାଇଁ। ସେ ବର୍ତ୍ତମାନ ସେ ପଇସା ନେଇକି ବ୍ୟାନର ଆଉ ପୁସିଂ କାର୍ଡ଼ କରିଛନ୍ତି। ତେଣୁ ଗାଁ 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 ବୁଲି ସେ ପ୍ରଚାର କରୁଛନ୍ତି।
ଜିତିବ ରେ ଜିତିବ, ଆମର ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ।
ଗରିବ ପିଲାକୁ ଭଗବାନ ସାହା, ଆଉ ମାଉସୀମାନଙ୍କୁ ସିଏ ବି ସାହା। ସିଏ ମାନେ ଯଦି ସହାୟତା କରିବେ, ମୁଁ ନିଶ୍ଚୟ ସେ ଟଙ୍କା ବାଲା ବି ରହିଯିବ, ମୁଁ ବି କିନ୍ତୁ ଉପରକୁ ଉଠି ଆସିବି।
ଆଚ୍ଛା, କ'ଣ ଜିତିବେ ବୋଲି କେମିତି ଆଶା ଅଛି?
ଆଶା ଅଛି ଯେ ମୋର ଜିତିବା ପାଇଁ ମୋ ମନ ଯାହା ହୃଦୟ କହିଛି ସେଇଟା ନିଶ୍ଚୟ ଜୟଲାଭ କରିବି।
ଦଳ କିଛି ଦେଇନି ସାହାଯ୍ୟ ଆପଣଙ୍କୁ?
ନା ନା, ମୋତେ କିଛି ନାହିଁ।
ଆଉ କୋଉଠି ଆପଣ ଏଇ ଯୋଉ ସବୁ ଏଇ ପୁସିଂ କାର୍ଡ ବ୍ୟାନର ଆକୁ ସବୁ କୋଉଠି କରୁଛନ୍ତି?
ଏଇ ପିଲାମାନେ ସବୁ ସାହାଯ୍ୟ କରୁଛନ୍ତି ମୋତେ।
ବହୁତ ଲୋକ ବି କହିଲେଣି ଆମେ ଜିତେଇବୁ। ତେଣୁ ସେ ବି ବହୁତ ଆଶାରେ ଲୋକଙ୍କ ଗାଁକୁ ଯାଉଛନ୍ତି ଆଉ ବିଶ୍ୱାସ ଅଛି ସେ ଏ ବର୍ଷ ସରପଞ୍ଚ ପ୍ରାର୍ଥୀ ସନାତନ ଦାସ ମନ୍ଦାପୁର ପଞ୍ଚାୟତର ସେ ବହୁତ ସଂଖ୍ୟାରେ ଭୋଟ ପାଇବେ।
ଜିନ୍ଦାବାଦ, ଜିନ୍ଦାବାଦ, ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ।